ନମସ୍କାର, ଅନଲାଇନ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ପୃଥିବୀରେ ମହିଳାମାନଙ୍କୁ ଭୋଟ ଅଧିକାର ଦେଇଥିବା ପ୍ରଥମ ଦେଶ କିଏ? ପୃଥିବୀରେ ମହିଳାମାନଙ୍କୁ ଭୋଟ ଅଧିକାର ଦେଇଥିବା ପ୍ରଥମ ଦେଶ କିଏ? ଉତ୍ତର ନ୍ୟୁଜିଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ପ୍ରଥମେ ମହାକାଶକୁ ଉପଗ୍ରହ ପ୍ରେରଣ କରିଥିବା ଦେଶ କିଏ? ପୃଥିବୀର ପ୍ରଥମେ ମହାକାଶକୁ ଉପଗ୍ରହ ପ୍ରେରଣ କରିଥିବା ଦେଶ କିଏ? ଉତ୍ତର ରୁଷିଆ, 1957 ମସିହା, ସ୍ପୁଟନିକ 1। ପରବର୍ତ୍ତୀ ପ୍ରଶ୍ନ, ଉପଗ୍ରହ ସ୍ପୁଟନିକ 2 ମାଧ୍ୟମରେ ପୃଥିବୀ ପ୍ରଦକ୍ଷିଣ କରିଥିବା ପ୍ରଥମ ପ୍ରାଣୀ କିଏ? ଉପଗ୍ରହ ସ୍ପୁଟନିକ 2 ମାଧ୍ୟମରେ ପୃଥିବୀ ପ୍ରଦକ୍ଷିଣ କରିଥିବା ପ୍ରଥମ ପ୍ରାଣୀ କିଏ? ଉତ୍ତର କୁକୁର ଲାଇକା। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ମାନବବାହୀ ଉପଗ୍ରହ ପଠାଇଥିବା ଦେଶ କିଏ? ପ୍ରଥମ ମାନବବାହୀ ଉପଗ୍ରହ ପଠାଇଥିବା ଦେଶ କିଏ? ଉତ୍ତର ରୁଷିଆ, 1961 ମସିହା। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା? କେଉଁ ମସିହାରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା? ଉତ୍ତର 1866 ମସିହା। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଓଡ଼ିଶାରେ ମହାବାତ୍ୟା ହୋଇଥିଲା? କେଉଁ ମସିହାରେ ଓଡ଼ିଶାରେ ମହାବାତ୍ୟା ହୋଇଥିଲା? ଉତ୍ତର 1999 ମସିହା। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଭାରତ ଓ ପାକିସ୍ତାନ ଭାଗ ଭାଗ ହୋଇଥିଲା? କେଉଁ ମସିହାରେ ଭାରତ ଓ ପାକିସ୍ତାନ ଭାଗ ଭାଗ ହୋଇଥିଲା? ଉତ୍ତର 1947 ମସିହା। ପରବର୍ତ୍ତୀ ପ୍ରଶ୍ନ, ଭାରତ କେଉଁ ମସିହାରେ ପ୍ରଥମେ କ୍ରିକେଟ ୱାର୍ଲଡ କପ୍ ବିଜେତା ହୋଇଥିଲା? ଭାରତ କେଉଁ ମସିହାରେ ପ୍ରଥମେ କ୍ରିକେଟ ୱାର୍ଲଡ କପ୍ ବିଜେତା ହୋଇଥିଲା? ଉତ୍ତର 1983 ମସିହା। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ରାଷ୍ଟ୍ରପତି ହେବା ପାଇଁ ସର୍ବନିମ୍ନ ବୟସ ସୀମା କେତେ? ଭାରତରେ ରାଷ୍ଟ୍ରପତି ହେବା ପାଇଁ ସର୍ବନିମ୍ନ ବୟସ ସୀମା କେତେ? ଉତ୍ତର 35 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଧାନମନ୍ତ୍ରୀ ହେବା ପାଇଁ ସର୍ବନିମ୍ନ ବୟସ ସୀମା କେତେ? ଭାରତରେ ପ୍ରଧାନମନ୍ତ୍ରୀ ହେବା ପାଇଁ ସର୍ବନିମ୍ନ ବୟସ ସୀମା କେତେ? ଉତ୍ତର 25 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଯେକୌଣସି ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ସର୍ବନିମ୍ନ ବୟସ ସୀମା କେତେ? ଭାରତର ଯେକୌଣସି ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ସର୍ବନିମ୍ନ ବୟସ ସୀମା କେତେ? ଉତ୍ତର 25 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଜଣେ ଭାଇ ତା ଭଉଣୀକୁ ଗୋଟିଏ ଉପହାର ଦେଲା ଓ କହିଲା, ଭୋକ ହେଲେ ଖାଇବୁ, ଶୋଷ ହେଲେ ପିଇବୁ, ଶୀତ ହେଲେ ଜାଳିବୁ, ତାହା କଣ? ଉତ୍ତର ନଡ଼ିଆ।